ଅନ୍ତର୍ଜାତୀୟ ମାନଦଣ୍ଡ ଉଲ୍ଲଂଘନ କରି ଚୀନ୍ ଗୁପ୍ତ ପରମାଣୁ ପରୀକ୍ଷଣ କରୁଥିବା ଅଭିଯୋଗ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରଶାସନ ପକ୍ଷରୁ କରାଯାଇଛି। ଏହାକୁ ନେଇ ବିଶ୍ୱବ୍ୟାପୀ ଆଲୋଚନା ସୃଷ୍ଟି ହୋଇଛି। ଆମେରିକୀୟ ଅଧିକାରୀମାନେ ଦାବି କରିଛନ୍ତି, ବେଜିଂ ନିଜର ସାମରିକ ଶକ୍ତି ବୃଦ୍ଧି କରିବା ପାଇଁ ଶହ ଶହ ଟନ୍ ପରମାଣୁ ଅସ୍ତ୍ର ପରିଚାଳନା କରି ସେଗୁଡ଼ିକୁ ବିଶ୍ୱଠାରୁ ଲୁଚାଇବାକୁ ଚେଷ୍ଟା କରୁଛି। ଆମେରିକା ଅଭିଯୋଗ କରିଛି, ଚୀନ୍ ଜୁନ୍ 2020ରେ ଏକ ଗୁପ୍ତ ପରମାଣୁ ପରୀକ୍ଷଣ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ୍ ଏହି ଗୁପ୍ତ ପରମାଣୁ ପରୀକ୍ଷଣ ଜୁନ୍ 22, 2020ରେ କରିଥିଲା, ଯେତେବେଳେ ଭାରତ ସହିତ ଗାଲୱାନ ଉପତ୍ୟକାରେ ଏହାର ସଂଘର୍ଷ ଜୁନ୍ 15ରେ ହୋଇଥିଲା। ଏହାର 7 ଦିନ ପରେ ଚୀନ୍ ଲୁଚାଛପା ଭାବେ ଏଭଳି କରିଥିଲା। ଆମେରିକା ସରକାର କହିଛନ୍ତି, ଚୀନ୍ ଗୁପ୍ତ ଭାବରେ ଅତି କମ୍ରେ ଗୋଟିଏ ଉତ୍ପାଦନକାରୀ ପରମାଣୁ ପରୀକ୍ଷଣ ସୃଷ୍ଟି କରୁଛି। ଏହାକୁ ନିଷିଦ୍ଧ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଚୀନ୍ ଏବଂ ରୁଷିଆ ଉଦ୍ଦେଶ୍ୟରେ ପୂର୍ବରୁ କହିଥିଲେ ଯେ ଏବେ ଆମେରିକା ମଧ୍ୟ ପରମାଣୁ ଅସ୍ତ୍ର ପରୀକ୍ଷଣ କରିବ। ଚୀନ୍ ଉପରେ ନୂତନ ପରମାଣୁ ପରୀକ୍ଷଣର ଅଭିଯୋଗ ଏପରି ଏକ ସମୟରେ ଆସିଛି, ଯେତେବେଳେ ଆମେରିକାର ଅଧିକାରୀମାନେ ରୁଷ ସହିତ ନୂତନ ଷ୍ଟାର୍ଟ ଚୁକ୍ତିକୁ ସଫଳ କରିବା ପାଇଁ ଏକ ନୂତନ ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିନାମାର ବିକଳ୍ପ ଖୋଜୁଛନ୍ତି। ତେବେ ଆମେରିକା ସରକାର ଜାଣିଛନ୍ତି, ଚୀନ୍ ପରମାଣୁ ବିସ୍ଫୋରକ ପରୀକ୍ଷଣ କରିଛି, ଯେଉଁଥିରେ ଶହ ଶହ ଚୀନ୍ ବିଶିଷ୍ଟ ଉତ୍ପାଦନ ସହିତ ପରୀକ୍ଷଣ ପାଇଁ ପ୍ରସ୍ତୁତି ଅନ୍ତର୍ଭୁକ୍ତ। ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଓ ଅନ୍ତର୍ଜାତୀୟ ସୁରକ୍ଷା ପାଇଁ ଏହା ଏକ ବଡ଼ ବିପଦ ସୃଷ୍ଟି କରିବ ବୋଲି କୁହାଯାଉଛି। Bureau report, Biraja news.